ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଜାଣୁ ଜାଣୁ ନର୍କଦଣ୍ଡ।
ଏ ଜାଣି ଜାଣି କିଏ କାହିଁ ନର୍କଦଣ୍ଡ ନବ ଯେ?
ଆଜ୍ଞା, ମୁଁ ବି ସେ କଥା ଭାବୁଛି, ଏମିତି ତ ହବା କଥା ନୁହଁ, ହବନି ବି।
ମାନେ ଜାଣୁ ଜାଣୁ କେହି ନେବେନି?
ନାଇଁ ଆଜ୍ଞା, କିଏ ନେବେନି, ମତେ ଦଉନାହାନ୍ତି, ମୁଁ
ଜାଣି ଜାଣି କିଏ କାହିଁ କଷ୍ଟ ନବ?
କେହି କଷ୍ଟ ନେବେନି।
ନା।
କିନ୍ତୁ ଆଜି ଜଣେ ନେଲେ। ଜାଣୁ ଜାଣୁ କିଏ ନର୍କଦଣ୍ଡକୁ ଭୋଗିବା ପାଇଁ ସ୍ଥିର କଲେ, ଏମିତି ସିଏ କିଏ? ଆମେ ତ ନର୍କ କର୍ମ କରି କରିକିରି ବି ଆମର ପଛଆଡ଼େ ଲେଖା ହେଉଛି ସ୍ୱର୍ଗତ। ଆମେ ନର୍କକୁ ଯିବା ପାଇଁ ଚାହୁଁନୁ। ଆମେ ଦିନ ଯଦି କାଟୁଛୁ ହାଣୁଛୁ ହେଲେ ବି ଆମେ କହିବୁ ଆମେ ସ୍ୱର୍ଗକୁ ଯିବୁ।
କେହି ନର୍କ ତ ନାହାନ୍ତି, ସବୁ ଯାକ ସ୍ୱର୍ଗତ।
ସବୁ ସ୍ୱର୍ଗତ। କିନ୍ତୁ ଆଜି କିଏ ଜାଣୁ ଜାଣୁ ନର୍କକୁ ଗଲେ ଆଜି ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ, ହରି ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ପାଣ୍ଡବମାନଙ୍କର ବନବାସ ସମୟରେ ବହୁତ ଦୁଃଖ କଷ୍ଟ ସହି ଯେତେବେଳେ ଅଜ୍ଞାତବାସ ସରିଗଲା, 13 ବର୍ଷ ପରେ ଫେରିଲେ ରାଜ୍ୟକୁ। କଥା ଥିଲା ଫେରିଲା ପରେ ତାଙ୍କୁ ରାଜ୍ୟ ଦେବେ, କିନ୍ତୁ ଦୁର୍ଯ୍ୟୋଧନ ମନା କଲେ, ନା ମୁଁ ଶୁଣିବିନି କି ରାଜ୍ୟ ଦେବି ନାହିଁ। ବାଧ୍ୟ ହେଇକିରି ଏମାନେ ପାଣ୍ଡବମାନେ ସଖା ଶ୍ରୀକୃଷ୍ଣଙ୍କୁ ପଠେଇଲେ। ଅର୍ଜୁନ କହିଲେ ତୁମେ ଯାଅ, 5 ଭାଇଙ୍କ ପାଇଁ 5 ଖଣ୍ଡ ପଡ଼ା ମାଗିବ, ଆମକୁ ସେତିକି ଦିଅନ୍ତୁ। କୃଷ୍ଣ ବି ଯାଇକିରି ପହଞ୍ଚିଲେ, ଦୁର୍ଯ୍ୟୋଧନକୁ ବୁଝେଇଲେ, ଆରେ ତମେ ତାଙ୍କୁ ରାଜ୍ୟ ଦିଅ। ନା ନା ଜମା ଦେବିନି। ଯଦି ସମ୍ପୂର୍ଣ୍ଣ ରାଜ୍ୟ ଗୋଟେ ନ ଦେଉଛ, ଗୋଟେ କାମ କର, 5 ଜଣକୁ 5ଟି ପଡ଼ା ଦିଅ। ନା ନା ଦେବିନି। 5ଟି ପଡ଼ା ତ ଦୂରର କଥା, ଛୁଞ୍ଚି ମୁନରେ ମୁନେ ବି, ମାନେ ଦେଖନ୍ତୁ ଦୁର୍ଯ୍ୟୋଧନର କଥା ଆଜି ବି ଆମେ ମନେ ରଖିଛନ୍ତି, ସୂଚ୍ୟଗ୍ରେ ନ ଦେବି ମେଦିନୀ, ମାନେ ମୁଁ ଛୁଞ୍ଚିର ଅଗଭାଗ ଭଳି ଏତିକି ଟିକେ ଜାଗା ବି ଦେବିନି। କିନ୍ତୁ ଆଜି ଦୁର୍ଯ୍ୟୋଧନ ଦେଖିଦେଇଛି କ'ଣ ନା ମୋ ପାଖରେ 100 ଭାଇ ଅଛନ୍ତି। କେଉଁ ଭାଇ କିଏ କାହାର? ମୋ ପାଖରେ 100 ଭାଇ ଅଛନ୍ତି, ମୋ ପାଖରେ ସଖା ଅଛନ୍ତି, ମୋ ପାଖରେ ମାମୁଁ ଅଛନ୍ତି, ମୋ ପାଖରେ ପିତାମହ ଅଛନ୍ତି, ମୋ ପାଖରେ ମୋ ବାପା ଅଛନ୍ତି, ମୋ ପାଖରେ ବିଦୁର ଅଛନ୍ତି, ମୋ ପାଖରେ ସବୁ ଅଛନ୍ତି। ଏ ପାଣ୍ଡବ 5 ଜଣ ପାଖରେ କେବଳ ଜଣେ ଅଛି, ହେ କୃଷ୍ଣ। ସେ କୃଷ୍ଣ କ'ଣ କରିବ? ମୋ ପାଖରେ ଏତେ ଜିନିଷ ଥାଇ ଆହ୍ୱାନ ଦେଇଦେଲେ, ଚାଲୁ ମହାଭାରତ ଯୁଦ୍ଧ ଆରମ୍ଭ ହେବେ। କହିଲେ ଯୁଦ୍ଧ କରିକି ମୋଟରୁ ନିଅନ୍ତୁ। କ'ଣ କହିଲେ? ଏ ବିନା ଯୁଦ୍ଧେ ଦେବୀ ନାହିଁ ସୂଚଗ୍ରେ ମେଦିନୀ। ଶ୍ରୀକୃଷ୍ଣ ନିରାଶ ହୋଇ ଫେରିଲେ ଯେ ପୁଣି।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ।
ଦିନ ପର୍ଯ୍ୟନ୍ତ ଲାଗିଲା ଯୁଦ୍ଧ। ଯୁଦ୍ଧରେ କେତେ ମଲେ କୌରବ, 100 ଭାଇ ସମସ୍ତେ ମରିଗଲେ। ଯେତେ ଥିଲେ କୌରବଙ୍କ ସାଙ୍ଗରେ, କର୍ଣ୍ଣଠାରୁ ନେଇ ଶକୁନି ପର୍ଯ୍ୟନ୍ତ ସମସ୍ତେ ବି ଚାଲିଗଲେ। ଯେତେ ତାଙ୍କ ତରଫରୁ ଯୁଦ୍ଧ କରିବାକୁ ଆସିଥିଲେ ସମସ୍ତେ 18 ଦିନ ମହାଭାରତ ଯୁଦ୍ଧର ପରିସମାପ୍ତିରେ ସବୁ ମରିଯାଇଛନ୍ତି କୌରବମାନେ। ପାଣ୍ଡବମାନେ ତାଙ୍କର ବିଜୟୀ ହେଲା। ସଦା ସର୍ବଦା ଧର୍ମର ହିଁ ଜୟ ହେବ, ସେଥିପାଇଁ ଧର୍ମର ଜୟ ହେଇଗଲା। ବିଜୟୀ ହେଇଗଲା ପରେ ଏବେ ପୁରା ରାଜା ହେଲେ କିଏ ନା ଯୁଧିଷ୍ଠିର। ଯୁଧିଷ୍ଠିର ଯେତେବେଳେ ରାଜଗାଦିରେ ବସିଲେ, ଦର୍ଶକ ବନ୍ଧୁ, ଯିଏ ସଚ୍ଚା ମିତ୍ର, ଯିଏ ସଚ୍ଚା ଭାଇ, ଯିଏ ଇମାନଦାରୀ, ସେ ସହଜେ ଗ୍ରହଣ କରିପାରେନି। ଯୁଧିଷ୍ଠିର ଯେତେବେଳେ ସିଂହାସନ ଉପରେ ବସିଗଲେ, ଦୁଃଖରେ ଭାଙ୍ଗି ପଡ଼ିଲେ। ୟାକୁ କହନ୍ତି ବିଜୟ? ଇଏ ବିଜୟ? ମୋ ଭାଇମାନଙ୍କୁ ମାରିକିରି ମୁଁ ବିଜୟ ପ୍ରାପ୍ତି କରିଛି। ଆରେ ଯଦି ମୋ 100 ଭାଇ ବଞ୍ଚିଥାନ୍ତେ, ମୁଁ ରାଜା ହେଲି ନା, ମୋ 100 ଭାଇ ଆସି 100ଟା କଥା ପଚାରିଥାନ୍ତେ, ଭାଇ କହିଲ କହିଲ ଦେଖି ଏ କାମଟା ଏଟା ହେଲେ କେମିତି ହେବ? ସେଥିରେ ସିନା ମୁଁ ଗ୍ରେଟ୍ ଫିଲିଂ କରିଥାନ୍ତି ଯେ ମୋ ଭାଇମାନେ ବଞ୍ଚିଛନ୍ତି। ଆରେ 105 ଭାଇ ଆମେ, ମୁଁ ଗର୍ବ ଆଉ ଗୌରବ କରିଥାନ୍ତି। କିନ୍ତୁ 100 ଭାଇଙ୍କି ମାରି ସାରିଲା ପରେ ଇଏ ଯେଉଁ ରାଜଗାଦି ମିଳିଛି, ଏଠି କି ସୁଖ ଅଛି? ଏଇଠି କ'ଣ ଅଛି? ମୁଁ ଖୁସି ହେଇପାରୁନି, ମୁଁ ଦୁଃଖୀ। ଯେତେ ପ୍ରକାର କୃଷ୍ଣ ବୁଝାନ୍ତି, ସେ ଅର୍ଜୁନ, ଭୀମ ଏମାନେ ଯାଇ ବୁଝାନ୍ତି ଯେ ସେମାନେ ତ ଅନ୍ୟାୟ କରୁଥିଲେ, ଅନୀତି କରୁଥିଲେ, ସେମାନେ ଆମକୁ ଛୁଞ୍ଚି ଅଗରେ ମାନେ ଛୁଞ୍ଚି ମୁନରେ ମୁନେ ଜାଗା ଦେବେନି ମନା କଲେ। କହିଲେ ନ ଦେଇଥିଲେ ନାହିଁ, 13 ବର୍ଷ ଯଦି ଆମେ ଜଙ୍ଗଲରେ ବିତେଇ ପାରିଲେ, ଆଉ କେତେ ବର୍ଷ ଆମେ ଜଙ୍ଗଲରେ ରହିଥାନ୍ତେ। କିନ୍ତୁ ମାରିକିରି ଭାଇମାନଙ୍କର ଶବକୁ ତଳେ ପକେଇ ତା ଉପରେ ଯେଉଁ ଇଏ ସିଂହାସନ, ଏ ସିଂହାସନର କିଛି ମୂଲ୍ୟ ନାହିଁ। ନିଜେ କହୁଛନ୍ତି, ଏ ନାସି ବନ୍ଧୁ ଆତ୍ମୀୟ ଗଣ କି ଯଶ ଲଭିଲି ମୁଁ ପୁଣ,
କି ଯଶ ଲଭିଲି ମୁଁ ପୁଣ, କି ଯଶ ଲଭିଲି ମୁଁ ପୁଣ।
ନାହିଁ ମୋର ପ୍ରୟୋଜନ, ନାଶିଣ ନିଜ ନିଜ ଧର୍ମ,
ନାଶିଣ ନିଜ ନିଜ ଧର୍ମ, ନାଶିଣ ନିଜ ନିଜ ଧର୍ମ।
ଇଏ ପ୍ରାଣ ସାମ୍ରାଜ୍ୟ ସୁଖରେ ଧରି ରହିବି କି ହେତୁରେ,
ଧରି ରହିବି କି ହେତୁରେ, ଧରି ରହିବି କି ହେତୁରେ।
ଏ ଭାଇମାନଙ୍କ ମୃତ ହେଲା ଦାରୁଣ ଆଘାତ ଯେ ଦେଲା,
ଦାରୁଣ ଆଘାତ ଯେ ଦେଲା, ଦାରୁଣ ଆଘାତ ଯେ ଦେଲା।
ମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଲେ। କହିଲେ ଭାଇମାନଙ୍କ ମୃତ ଦେହ ଉପରେ ଆତ୍ମୀୟ ସ୍ୱଜନ ବନ୍ଧୁ ଭୀଷ୍ମ ପିତାମହ, ମୁଁ ଯାହାକୁ ଏତେ ଭଲ ପାଉଥିଲି, ଏମାନଙ୍କୁ ଦ୍ରୋଣ, ଇଏ ସମସ୍ତେ ଗୁରୁ, ଏଠି ସମସ୍ତଙ୍କୁ ମାରିଦେଲୁ ଆମେ। ଦର୍ଶକ ବନ୍ଧୁ, ଯିଏ ଭୁଲ କରି ପ୍ରାୟଶ୍ଚିତ କରିବା ପାଇଁ ପଶ୍ଚାତାପ କରେ, ତାକୁ ହିଁ ଧର୍ମ ବୋଲି କୁହାଯାଏ। ଆଜି ଯୁଧିଷ୍ଠିର ପ୍ରାୟଶ୍ଚିତ କରୁଛନ୍ତି, କହିଲେ ବଞ୍ଚିବିନି ନା, ମୁଁ ଆଉ ରହିବିନି। ଶେଷରେ ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତଙ୍କୁ ଡାକିଲେ, କହିଲେ ଆମ କୂଳରେ ଇଏ ଭଲ ରାଜା ହେବ, ଆକୁ ରାଜଗାଦି ସମର୍ପଣ କରିଦିଅ, ଇଏ ଯୁଧିଷ୍ଠିର ଆଉ ବସିବନି ରାଜଗାଦିରେ, ଆଉ ଯୁଧିଷ୍ଠିର ବସିବନି। ମୋତେ ଏବେ ସ୍ୱର୍ଗକୁ ଯିବାର ଅଛି, ମୁଁ ସ୍ୱର୍ଗକୁ ପଳେଇବି, ଆଉ ଏ ଦୁଃଖ ମୁଁ ସହିପାରିବିନି। ସେଇଠି ହିଁ ଦୁଃଖ ନାହିଁ, ମୁଁ ସିଆଡ଼େ ପଳେଇବି। ଯେତେବେଳେ ସ୍ୱର୍ଗକୁ ଯିବା କଥା କହିଛନ୍ତି, ତାଙ୍କ ସହିତ ବାହାରିଲେ। ପାଞ୍ଚାଳି କହିଲେ ମୁଁ ଯିବି, ଅର୍ଜୁନ କହିଲେ ମୁଁ ଯିବି, ଭୀମ କହିଲେ ମୁଁ ଯିବି, ସହଦେବ କହିଲେ ମୁଁ ଯିବି, ନକୁଳ କହିଲେ ମୁଁ ଯିବି, ମା କୁନ୍ତି କହିଲେ ମୁଁ ବି ଯିବି, ଆମେ ସମସ୍ତେ ଯିବୁ। ତୁ ଯଦି ସ୍ୱର୍ଗକୁ ଯିବୁ ଆମେ ଯିବୁ। ସମସ୍ତଙ୍କୁ କହିଲେ ଚାଲ। ତାଙ୍କୁ ରାଜଗାଦିରେ ବସେଇ ଦେଲେ ପରୀକ୍ଷିତଙ୍କୁ।
ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି, ଜଣେ ଜଣେ ତଳକୁ ଖସି ପଡ଼ୁଛନ୍ତି। ଯୁଧିଷ୍ଠିର ଆଉ ଟିକେ ଭାଙ୍ଗି ପଡ଼ୁଛନ୍ତି। ଆରେ 100 ଭାଇ ଯାଇଥିଲେ, କୌରବ ଭାଇ ହେଲେ ବି ଭାଇମାନେ ଯାଇଥିଲେ, ପୁଣି ଏଠି ମୋ ସାଙ୍ଗରେ ଆସୁଥିବା ମୋର ମା, ମୋ ଭାଇ, ମୋର ପତ୍ନୀ, ଏମାନେ ବି ଜଣେ ଜଣେ କରି ଖସିବାରେ ଲାଗୁଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହଠାତ୍ ଦେଖିଲେ ଗୋଟେ ବିମାନ ଉପରୁ ଆସିଲା। ଜାଣୁ ଜାଣୁ କେହି କେବେ ଚାହିଁବେ ନାହିଁ ଆମକୁ ନର୍କଦଣ୍ଡ ମିଳୁ ବୋଲି। ସମସ୍ତେ ଚାହାନ୍ତି ଆମେ ସ୍ୱର୍ଗକୁ ଯିବୁ, କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ହେଲେ ଆଜ୍ଞା ଭଲ କାମ କରିବାକୁ ପଡ଼ିବ। ଆଗେ ଯିବାକୁ ହେଲେ ଜାଗାକୁ ପ୍ରଶସ୍ତ କରିବାକୁ ପଡ଼ିବ। ଘର ବନେଇବାକୁ ହେଲେ ସେ ଜାଗାକୁ ନିଟ୍ ଆଣ୍ଡ କ୍ଲିନ୍ କରି ତାକୁ ଜାଗା ଉପଯୋଗୀ କରିବାକୁ ପଡ଼ିବ। ତାକୁ ଆଗେ ଘର ବାଡ଼ି କରିବାକୁ ପଡ଼ିବ, ତାପରେ ଯାଇ ଆପଣ ସେଇଠି ବିଲ୍ଡିଂ ଠିଆ କରିବେ। ସ୍ୱର୍ଗକୁ ଯିବାକୁ ହେଲେ ଆପଣ ଏଇ ଜନ୍ମରେ କିଛି ଭଲ ଭଲ କାମ କରିବେ। କିନ୍ତୁ କେହି ଚାହାନ୍ତିନି ଆମେ ନର୍କକୁ ଯିବୁ, କିନ୍ତୁ ଯାଇକିରି ପଡ଼ନ୍ତି କର୍ମ ଅନୁସାରେ ଦିନେ ନା ଦିନେ ବୁଲିବାଲିକିରି ଯାଇକି ସେଇଠି ପଡ଼ିବେ। ପଡ଼ିବ ନା ନାହିଁ?
ନିଶ୍ଚିନ୍ତ
ଯେମିତି କର୍ମ କରିଥିବେ ତ କର୍ମ ଟାଣି ଟାଣିକି ନେଇକି ଯିବ,
କଥା ନାଇଁ। ଆରେ ଢମଣା ବୁଲି ବୁଲି ସେଇ ଅଗଣା।
ସେଇଠିକି ଯିବେ। କାହିଁକି ନା କର୍ମ ଯେମିତି ଜଣେ ଲୋକ ଭାରି ଭଲ ଲୋକ ଥିଲେ, କିନ୍ତୁ ଆଇଁଷିଣିଆ ଲୋକ ଜଣକ। ସିଏ ଭାରି ସବୁବେଳେ ତାଙ୍କର ମାଛରେ ମନ। ସିଏ ଯେତେବେଳେ ଗାଧେଇ ଯାଉଥିବେ ଟିକେ ଦରାଣ୍ଡି ପକାଉଥିବେ।
ଓହୋ,
ସିଏ ସବୁବେଳେ ଗଲେ ପୋଖରୀ ପାଖରେ କିଛି ଗାତ ଥାଏ। ତମ ଢମଣା କଥାରୁ ମୋର ଗୋଟେ କଥା ମନେ ପଡ଼ିଲା ଯେ ସେ ପୋଖରୀ ପାଖରେ କିଛି ଗାତ ଥାଏ, ସେ ସବୁଥର ଗାତରେ ହାତ ପୂରେଇକିରି କେତେବେଳେ କଙ୍କଡ଼ା, କେତେବେଳେ ଗାତ ଭିତରେ ବି ମାଛ ପଶିଥାନ୍ତି, ପଶିଥାନ୍ତି ନା ନାହିଁ, ତା ଭିତରେ ଭାବିକି ହାତ ପୁରାନ୍ତି। ଦିନେ ଦିନେ କ'ଣ କରିଛନ୍ତି ନା ଧଣ୍ଡ ସାପ ଗୋଟେ ସେଇଠି ସେ ଗାତ ଭିତରେ ପଶିଯାଇଛି। ସିଏ ଯେତେବେଳେ ହାତ ପୂରେଇ ଦେଇଛନ୍ତି ଧଣ୍ଡଟା, ସେ ଜାଣିପାରିଲେ ଏଇଟା ଧଣ୍ଡ ସାପ, ସେ ଏମିତି ଉଠେଇକିରି ଫୋପାଡ଼ି ଦେଲେ, ଧଣ୍ଡଟା ବାହାରେ ତାର ପଡ଼ିଲା। ସେ ତାପରେ ଦେଖିଲେ ଏଠି କିଛି ନାହିଁ, ସେ ଗଲେ ସେଦିନ। ତା ପରଦିନ ଆସିଲା, ଧଣ୍ଡ ବୁଲିବାଲିକିରି ପୁଣି ଆସି ସେଇ ଗାତରେ ପଶିଛି। ଯେମିତି ପଶିଛି, ସେ ତା ପରଦିନ ଆସି ଏମିତି ବୁଲେଇକିରି ଫୋପାଡ଼ି ଦେଲା, ଧଣ୍ଡ ଯାଇ ଯେଉଁଠି ପଡ଼ିଲା ସେଇଠି ଗୋଟେ ନାଗ ସାପ ଥିଲା। ନାଗ ସାପ କହିଲା, କ'ଣ ହେଲା କିରେ ଭାଇ, ଏମିତି କାହିଁ ପଡ଼ିଲୁ? ଏଇ ଗୋଟେ ଲୋକଟା ଅଛି ବଡ଼ ଆଇଁଷିଣିଆ ଲୋକଟା, ଦିନି ଆସି ଗାତରେ ହାତ ପୁରାଏ, ହେଲେ ମୋତେ ଏମିତି ଉଠେଇକି ଦିନି ଦିନି ଫିଙ୍ଗି ଦେଉଛି
ମାନେ ଶାନ୍ତିରେ ଶୁଆଇ ଦିଏନି ଆଉ।
ନା। ତେଣୁ ଧଣ୍ଡ କହୁଛି ସେ ଖାଲି ମୋତେ ସବୁବେଳେ ଏମିତି ଫୋପାଡ଼ି ଦେଉଛି। ଆଉ ଏ ନାଗ ସାପ କହିଲେ, ତୋର ସେତିକି ଟିକେ ପାୱାର ନାହିଁ, ଆଉ ତୁ ପାୱାର ଦେଖେଇ ପାରୁନୁ ବୋଲି ସେଠି ଫୋପାଡ଼ି ଦେଉଛୁ। ଗୋଟେ କାମ କର, ସେ ଗାତରେ କାଲି ତୁ ରହିବୁନୁ ମୁଁ ରହିବି, ଦେଖେଇଦେବି ତାକୁ ଚକମା ଚୋର ଟିକେ। ଆଉ କହିଲେ ହଉ। ଇଏ ପଳେଇ ଆସିଲେ, ଯାଇ ନାଗ ପଶିଗଲେ ସେଇ ଗାତ ଭିତରେ। ଯେତେବେଳେ ନାଗ ସେଇ ଗାତ ଭିତରେ ପଶିଲା, ତାପରଦିନ ସେ ଲୋକଟା ଗାଧେଇ ହେଲା, ପୁଣି ସେଇ ତାର ସେଇ ଗାତ ଭିତରକୁ ପୁଣି ପଶିବ। ସେ ତ ସେଇ ଗାତ ଭିତରେ ହାତ ପୁରେଇ ଦେଇଛି, ଦେଖିଲା ଗୋଟା ସାପ। ସିଏ କାହିଁକି ଭାବିବ ଯେ ୟା ଭିତରେ ଆଉ ନାଗ ସାପ ଆସି ପହଞ୍ଚିଥିବେ। ସିଏ ପୁଣି କ'ଣ କଲା, ହାତ ପୁରେଇଲା, ଦେଖିଲା ଗୋଟା ସାପ। ସେ ବୁଲେଇ ବୁଲେଇକି ଏମିତି ଜାଗାରେ ଫୋପାଡ଼ି ଦେଲା, ଯେଉଁଠି ଧଣ୍ଡ ଅଛି ସେଇଠି ଯାଇକି ନାଗ ପଡ଼ିଲା। ନାଗ ଏମିତି ପଡ଼ିଲା, ପୁରା ଟିକେ ବାଡ଼େଇ କଚାଡ଼ି ହେଇକିରି ଟିକେ ଆଣ୍ଠୁ ଗଣ୍ଠି ଟିକେ ଭାଙ୍ଗିଗଲା। ଆଉ ଧଣ୍ଡ କହିଲା, ଭାଇ ତମେ ବା ନାଗ ହେଇଥିଲ, ତମର ଦୋଷ କ'ଣ ହେଲା? ତମେ କ'ଣ ତାକୁ ପାରିଲନି? ସେ ପୁଣି ତୁମକୁ ବି ବୁଲେଇ ବୁଲେଇ ଫୋପାଡ଼ି ଦେଲା। ତୁମେ ନାଗ ବା ରାଜା, ତୁମେ ସାପମାନଙ୍କ ଭିତରେ ଆମ ବିରାଦିର ରାଜା, ପୁଣି ତୁମକୁ ସିଏ ଘିର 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 ବୁଲେଇ ଫୋପାଡ଼ି ଦେଲା। ନାଗ କହିଲେ, ଦୋଷ ନାହିଁ ବେ, ତୋର ନାହିଁ କି ଦୋଷ, ମୋର ନାହିଁ କି ଦୋଷ, ହେ ଲୋକର ବି ଦୋଷ ନାହିଁ। କହିଲେ ଆଉ ନା ଦୋଷ ହେଉଛି ସେ ଗାତର। କହିଲେ କାଇଁ? ଆରେ ସେ ଗାତଟା ଏମିତି କରାହେଇଛି ପୁରା, ତୁ ବା ସେ ଗାତ ସିଧା ସିଧା କରିଦେଇଛୁ ନା, ଇଏ ତ ହାତ ପୁରେଇଲା ମୁଁ ଦେଖୁଛି, କିନ୍ତୁ ମୁଁ ଚୋଟ ମାରିବାକୁ ଗଲେ ମୋତେ ଟିକେ ଏମିତି ପଛକୁ ସିନା ଗଲେ ଚୋଟଟା ମାରିବି, ତୁ ତ ସିଧା ଗାତ କରିଦେଇଛୁ, ମୁଁ ତ ପଛକୁ ଯାଇପାରିଲିନି, ମୁଁ ଏମିତି ସିଧା ରହିଲି, ଚୋଟ କେମିତି ମାରିବି? ତେଣୁ ସେ ଧଇଲା ଆମ ମୁଣ୍ଡକୁ ଫୋପାଡ଼ି ଦେଲା। କହିଲେ ଦୋଷ ହେଉଛି କାହାର? ନା ସେ ଗାତର ଦୋଷ। ଦର୍ଶକ ବନ୍ଧୁ, ରାକେଶ ଭାଇ କହିଲେ, ଆରେ ଢମଣା ବୁଲିବାଲିକିରି ସେଇ ଅଗଣା, ଯେତେ ଦିନ ସେଇ ଗାତରେ ପଶୁଥିବ ସେତେ ଦିନ ତାର ଶିକାର ହେଉଥିବ। କଥାଟା ରହିଛି ଏଇଠି, କିନ୍ତୁ ଆମର ବିଷୟବସ୍ତୁକୁ ଆସିବା। ତେଣୁ ଦୋଷ କାହାର ନା ଗାତର, ଆମର ଦୋଷ ନାହିଁ। ଆଜି ଯେତେବେଳେ କୌରବମାନେ ମରିଯାଇଛନ୍ତି, ପାଣ୍ଡବମାନଙ୍କ ଭିତରେ ସେ ବିତୃଷ୍ଣା ଭାବ ଆସିଛି, ସମସ୍ତେ ଯାଉଛନ୍ତି ଜଣ ଜଣ କରି ଟଳ ଟଳ କରି ଗଳି ପଡ଼ୁଛନ୍ତି, କେହି ସ୍ୱର୍ଗକୁ ଯାଇପାରୁନାହାନ୍ତି। ଆଗରେ ଚାଲୁଛନ୍ତି ଯୁଧିଷ୍ଠିର ଧର୍ମରାଜ, ଦେଖୁଛନ୍ତି ସମସ୍ତେ ମୋର ଆତ୍ମୀୟ ସ୍ୱଜନ ପଳାଉଛନ୍ତି। ଯିଏ 100 ଭାଇଙ୍କି ମାରିକିରି ଦେଖିପାରିଲେ, ସହିପାରିଲେ। ଦର୍ଶକ ବନ୍ଧୁ, ଏଇଠି ତ ହେଉଛି କଥା। ଏ କଥାରୁ ଆପଣ ବି କିଛି କଥା ଶିଖନ୍ତୁ। ଜଣେ ଯଦି ତମଠୁ ସୁପାରି ନେଇ ଆଉ କାହାକୁ ମାରିପାରୁଛି, ସେ ତୁମକୁ ମାରିବା ପାଇଁ ଆଉ କାହାଠୁ ସୁପାରି ନେବାକୁ କେତେ ସମୟ ଲାଗିବ? ତୁମେ ଯଦି ତମେ ଶିଖେଇ ଦେଲେ ସେ ଯଦି ଆଉ କାହା ଘର ଭାଙ୍ଗୁଛି, କିଏ ଶିଖେଇ ଦେଲେ ସେ ତମ ଘର ଭାଙ୍ଗିବାକୁ କେତେ ସମୟ ଲାଗିବ?
ଏଇଟା ଶିଖିବା ଦରକାର। ଯୁଧିଷ୍ଠିର କହୁଛନ୍ତି, ଯେତେବେଳେ ମୁଁ 100 ଭାଇ ମରିଗଲେ, ମୋର ପିତାମହ ଭୀଷ୍ମ ଚାଲିଗଲେ, ମୋର ଗୁରୁ ଚାଲିଗଲେ, ମୋ ଆତ୍ମୀୟ ସ୍ୱଜନ ସମସ୍ତେ ଚାଲିଗଲେ, ଏଇଠି ବି ମୋ ମା, ମୋ ସ୍ତ୍ରୀ, ମୋ ଭାଇ ଏମାନେ ବି ଚାଲି ଯାଉଛନ୍ତି, କିନ୍ତୁ ଦୁଃଖ ଟିକେ ଆସୁଛି। ହେଲେ ବି ଏଇଠି ବି କହୁଛନ୍ତି ନିଜ କର୍ମ ନିଜ ଅନୁସାରେ ହେବ। ସିଏ ଆଗକୁ ଉପରୁ ଉପରକୁ ଯାଉଛନ୍ତି। ଯେତେବେଳେ ଉପରକୁ ଉପରକୁ ଯିବା ପାଇଁ ଚିନ୍ତା କରୁଛନ୍ତି, ହଠାତ୍ ଗୋଟେ ବିମାନ ଆସି ଲାଗିଲା। ଅନେଇଲେ, ବିମାନଟା କ'ଣ ଗୋଟେ କେଉଁଠୁ ଆଇଲା? ଦେଖିଲେ ତା ଦେହରେ ଦେବରାଜ ଇନ୍ଦ୍ର ବଇଛନ୍ତି। ପଚାରିଲେ, କୁଆଡ଼େ ଯାଉଛ? ନା, ତୁମକୁ ନେବା ପାଇଁ ଆସିଛୁ। ତୁମେ ହିଁ ବଢ଼ିଆ କର୍ମ କରିଥିଲ, ତୁମ ଭିତରେ ଚିନ୍ତନ ବଢ଼ିଆ, ମନନ ବଢ଼ିଆ, ଭାବନା ବଢ଼ିଆ, ତେଣୁ ତୁମେ ଏକମାତ୍ର ସ୍ୱର୍ଗକୁ ଯିବା ପାଇଁ ଉପଯୁକ୍ତ। ବସ ବିମାନରେ। ସ୍ୱର୍ଗକୁ ବିମାନରେ ବସି ଯାଇଛନ୍ତି ଆଉ ସ୍ୱର୍ଗକୁ ଯାଉଛନ୍ତି। ଯିବା ସମୟରେ ଦେଖିଦେଲେ ହଠାତ୍ ଗୋଟେ ଜାଗାରେ ଅନ୍ଧାର, ପୁରା କିଟକିଟ କିଟକିଟ ଅନ୍ଧାର ହେଇଛି, ଆଉ ସେଇଠି ପୁରା ଚିତ୍କାର ଶୁଭୁଛି। କ'ଣ ଦେଖିଲେ? ଏ କରୁଣ ଚିତ୍କାର ଶୁଭୁଛି, କୁଢ଼ କୁଢ଼ ଶବ ପଡ଼ିଛି।
କୁଢ଼ କୁଢ଼ ଶବ ପଡ଼ିଛି, କୁଢ଼ କୁଢ଼ ଶବ ପଡ଼ିଛି।
ଏ ଦୁର୍ଗନ୍ଧରେ ଫାଟି ପଡ଼ୁଛି, ଲୋମହର୍ଷଣ ଦୃଶ୍ୟ ଦେଖି।
ଲୋମହର୍ଷଣ ଦୃଶ୍ୟ ଦେଖି, ଲୋମହର୍ଷଣ ଦୃଶ୍ୟ ଦେଖି।
ଅଧୀର ହେଲେ ଯୁଧିଷ୍ଠିର, ଇନ୍ଦ୍ରଙ୍କୁ ପୁଛିଲେ ସତ୍ୱର।
ଇନ୍ଦ୍ରକୁ ପୁଛିଲେ ସତର, ଇନ୍ଦ୍ରକୁ ପୁଛିଲେ ସତର।
ଦେଖିଲେ କରୁଣ ଚିତ୍କାର ଶୁଭୁଛି, ଶହ ଶହ ଶବ ପଡ଼ିଛି, କୁଢ଼ କୁଢ଼ ଶବଙ୍କ ଭିତରେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଏଭଳିଆ ଲୋମହର୍ଷଣ ଦୃଶ୍ୟ ଦେଖିକିରି ଯୁଧିଷ୍ଠିର ପଚାରୁଛନ୍ତି, ଇଏ କ'ଣ? କାହାର ଚିତ୍କାର ଏଇଠି ଶୁଭୁଛି? ଏଇ ଜାଗାରେ ଏମିତି ଅନ୍ଧାର ହେଇଛି କାହିଁକି? ଏତେ ଦୁର୍ଗନ୍ଧ କାହିଁକି? ଯେତେବେଳେ ପଚାରୁଛନ୍ତି ଇନ୍ଦ୍ରଙ୍କୁ, କହୁଛନ୍ତି ଏ ଜାଗାଟା କ'ଣ? ଜୀବନରେ ପ୍ରତ୍ୟେକ ମଣିଷ ଚାହେଁ ମୁଁ ନର୍କଦଣ୍ଡ ନ ଭୋଗିବା ପାଇଁ, କିନ୍ତୁ ଆଜି ଯୁଧିଷ୍ଠିର ଯାଉଛନ୍ତି ସ୍ୱର୍ଗକୁ, ଦେଖି ଦେଉଛନ୍ତି ଏମିତି ଚିତ୍କାର ଶୁଭୁଛି, ଏମିତି ଗୋଟେ ଅନ୍ଧାରୀ ମୂଲକ, ଶହ ଶହ କୁଢ଼ କୁଢ଼ ଏଇଠି ଶବ ପଡ଼ିଛି, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ହେ ଦେବରାଜ ଇନ୍ଦ୍ର, ସ୍ୱର୍ଗକୁ ଯିବା ରାସ୍ତାରେ ଏଇ ଜାଗାଟା କ'ଣ? ନା, ଏଇଟା ହେଉଛି ନର୍କକୁଣ୍ଡ। ଯେଉଁମାନେ ସବୁ ପାପ କରିଥାନ୍ତି ସେଇମାନେ ଆସି ଏ ନର୍କକୁଣ୍ଡରେ ଦେଖ ଏମିତି ପଡ଼ିକି ତାଙ୍କୁ ଏମିତି ତେଲ କଡ଼େଇରେ ପକେଇ ଏମିତି ଘାଣ୍ଟନ୍ତି। ଯେମିତି ଶୁଣିଦେଲେ ଯୁଧିଷ୍ଠିର, ତାଙ୍କ ମନଟା ଟିକେ ଭାଙ୍ଗିଗଲା। କହିଲେ, ତା ମାନେ ଏ ଲୋକମାନେ ଏମିତି ଚିତ୍କାର କରୁଛନ୍ତି, ଆଉ ଏଇ ସମୟରେ ଆମେ ଯିବା ସ୍ୱର୍ଗକୁ? କହିଲେ, ଆରେ ଆରେ, ଛାଡ଼ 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 ଛାଡ଼। ଯେଉଁ ପାପୀ ଲୋକଙ୍କର କାମ ହେଲା ସେମାନେ ପାପ କରିବେ, ନର୍କ କୁଣ୍ଡରେ ଆସି ପଡ଼ିବେ। ଆରେ ଦେବତାଙ୍କର କାମ ହେଲା ସେମାନେ ସ୍ୱର୍ଗରେ, ଆଉ ତୁମେ ତ ଧର୍ମରାଜ ସହଜେ, ତୁମର ତ ସ୍ୱର୍ଗକୁ ଯିବା ପାଇଁ ପଳେଇ ଆସିଛି ବିମାନ, ପୁଣି ତୁମେ ଆଉ କାହିଁ ସେ କଥା ଭାବୁଛ? କିଛି ଚିନ୍ତା କରନି, ଚାଲ ଚାଲ। ଯୁଧିଷ୍ଠିର କହିଲେ, ନା, ଟିକେ ଅଟକେଇ ଦିଅ, ଟିକେ ବିମାନଟାକୁ ଟିକେ ଅଟକେଇ ଦିଅ। କହିଲେ, କାହିଁ ଅଟକିବ? କହିଲେ, ମୁଁ ଟିକେ ଦେଖିବାକୁ ଯିବି। କହିଲେ, ଛି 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 ଛି, ଜାଣୁ ଜାଣୁ କେହି କ'ଣ ଇଏ ନର୍କ ଦଣ୍ଡ ଭୋଗିବା ପାଇଁ ଇଚ୍ଛା କରେ? ଇନ୍ଦ୍ରଦେବ କହୁଛନ୍ତି କାହାକୁ ନା ଯୁଧିଷ୍ଠିରଙ୍କୁ କହୁଛନ୍ତି, ଜାଣୁ ଜାଣୁ ନର୍କ କୁଣ୍ଡେ କାହିଁକି ପଡ଼ିବ, ସ୍ୱର୍ଗ ସୁଖ ତ୍ୟାଗ କରି ନରକକୁ ଯିବ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ସ୍ୱର୍ଗ ସୁଖ ଲୋଡ଼ା ନାହିଁ, ତୁମ୍ଭେ ଫେରି ଯାଅ, ଏହି ମାନଙ୍କ ସହିତ ରହିବି ନିଶ୍ଚୟ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ଯେତେବେଳେ ଦେବରାଜ ଇନ୍ଦ୍ର କହୁଛନ୍ତି, ଆରେ ଜାଣୁ ଜାଣୁ ନର୍କ କୁଣ୍ଡକୁ କାହିଁକି ଦେଖିକିରି ଇଚ୍ଛା କରୁଛ ଯେ ସେପଟକୁ ଯିବା ପାଇଁ? ଲୋକ କ'ଣ ଜାଣି ଜାଣି କେହି ନର୍କକୁ ଯାଆନ୍ତି?
ଇଏ କହିଲେ ମୁଁ କିଛି ଶୁଣିବିନି। ଯେତେବେଳେ ନର୍କ ଆଡ଼କୁ ହାତ ବଢ଼େଇ କହୁଛନ୍ତି, ଆଜ୍ଞା ସେମାନେ କେତେ ଦୁଃଖରେ ଅଛନ୍ତି, ଇଏ ଯୁଧିଷ୍ଠିର ଯାଇ ସ୍ୱର୍ଗରେ ବସିବ, ନା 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 ନା। ହେଲେ ତାଙ୍କ ଭିତରୁ କିଛି ଡାକ ପକେଇଲେ, ହେ ଧର୍ମରାଜ, ହେ ଧର୍ମରାଜ, ତୁମକୁ ପୁରା ଲୋକ କହନ୍ତି ଧର୍ମରାଜ, ଆମକୁ ଟିକେ ଏଠୁ ମୋକ୍ଷ କରିଦିଅ, ଆମେ କେତେ ଛଟପଟ ହେଉଛୁ ନର୍କରେ ପଡ଼ି, ହେ ଧର୍ମରାଜ। ଏବେ କହିଲେ ମୁଁ ଯିବିନି, ଯା ତମ ବିମାନ ଫେରେଇ ନେଇଯାଅ, ମୁଁ ଜମା ଯିବିନି, ଇଏ ଲୋକମାନଙ୍କ ପାଖକୁ ମୁଁ ଯିବି କହିକିରି ବାଟରେ ଜବରଦସ୍ତି ସେଇ ବିମାନଟାକୁ ରଖେଇଦେଲେ। କହିଲେ ନା, ମୁଁ ତୁମ ସାଙ୍ଗରେ ଯିବି ନାହିଁ। ଯେତେବେଳେ ରଖେଇ ଦେଇକିରି ଦେବରାଜ ଇନ୍ଦ୍ର ଧରିବାକୁ ଯାଉଛନ୍ତି, ଫକିନ୍ ଡେଇଁ ପଡ଼ିଲେ ସେଇଠିକି ଯୁଧିଷ୍ଠିର। କହିଲେ ଚାଲିଲି ମୁଁ ନର୍କ କୁଣ୍ଡକୁ, ମୁଁ ନିଜେ ନିଜେ ବାଛି ନେଇଗଲି କହିକି ଡେଇଁ ପଡ଼ିଲେ। ନା ସେ ତେଲ କଡ଼େଇ ନୁହଁ, ସାଙ୍ଗେ ସାଙ୍ଗେ ଗୋଟେ ଜ୍ୟୋତି ସ୍ୱରୂପ ସେଇଠୁ ବାହାରି ପଡ଼ିଲା। ପୁରା ଗୋଟେ ଦିବ୍ୟ ଜ୍ୟୋତି ଆକାରରେ ସେଠି ଚାରିଆଡ଼ ଆଲୋକିତ ଦେଖାଗଲା। ଯୁଧିଷ୍ଠିର ଟିକେ ଚାରିପଟକୁ ଅନେଇଲେ, କହିଲେ ଏଇନା ପୁରା ଲୋକ ଗୁଡ଼ା ଏଇଠି କାନ୍ଦୁଥିଲେ, ଏଇନା ପୁରା କୁଢ଼ କୁଢ଼ ଶବ ଏଇଠି ପଡ଼ିଥିଲା, ଏଇନା ପୁରା ଚିତ୍କାର କରୁଥିଲେ, ଏଇଟା ପୁରା ତେଲ କଡ଼େଇ ଏଇଠି ଟକମକ ହେଇକି ଫୁଟୁଥିଲା, ପୁଣି ସାଙ୍ଗେ ସାଙ୍ଗେ ଗୋଟେ ଦିବ୍ୟ ଆଲୋକ ଆସିଗଲା, ଆଉ ଏଇ ସବୁଗୁଡ଼ା ବଢ଼ିଆ ମହମହ ବାସ୍ନା ହେଇଗଲା, ଦୁର୍ଗନ୍ଧ କୁଆଡ଼େ ପଳେଇଲା, ଇଏ କି ରହସ୍ୟ? ଟିକେ ଦେବରାଜ ଇନ୍ଦ୍ରଙ୍କୁ ବୁଲିକି ଚାହିଁଲେ, କହିଲେ ଦେବରାଜ ଇନ୍ଦ୍ର ଇଏ କ'ଣ? କହିଲେ ଇଏ ଥିଲା ତୁମର ଶେଷ ଧର୍ମ ପରୀକ୍ଷା। ସତରେ ଏଇଟା ତୁମକୁ ଧର୍ମ ପରୀକ୍ଷା କରିବା ପାଇଁ, ଜଣେ ସ୍ୱର୍ଗକୁ ଯିବା ପାଇଁ ହେଲେ ତାକୁ ଦେଖେଇ ଦିଆଯାଉଥିଲା ନର୍କ। ଇଏ ନର୍କକୁ ଘୃଣା କରିକିରି ସ୍ୱର୍ଗକୁ ଯାଉଛି କି ନର୍କକୁ ବି ଭଲ ପାଉଛି? ତୁମେ ନର୍କକୁ ଡେଇଁ ପଡ଼ିଲ ଜାଣୁ ଜାଣୁ, ସେଇଥିପାଇଁ ଇଏ ସ୍ୱର୍ଗ ହିଁ ଥିଲା। କେବଳ ତୁମ ଆଖି ଆଗରେ ଏଟାକୁ ନର୍କ କରିଦିଆଯାଇଥିଲା ନା ଘୃଣା ତୁମ ଭିତରେ ତିଆରି ହେବା ପାଇଁ। ତୁମେ ପାସ୍ କରିଗଲ, ଏବେ ତୁମେ ଆନନ୍ଦରେ ସ୍ୱର୍ଗରେ ରହିପାରିବ। ନେଇକିରି ତାଙ୍କୁ ଗଲେ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ପୁରାଣର କଥା, କିନ୍ତୁ ଇଏ ଭିତରେ ଆମ ପାଖକୁ ସନ୍ଦେଶ କ'ଣ ଆସିଲା ନା, ଜୀବନରେ କେବେ କାହାକୁ ଘୃଣା କରିବାନି, ଆମେ ଏମିତି ଭୁଲ କରିବା ନାହିଁ ଯେଉଁଟାକି ଆମକୁ ନର୍କ ଯିବାକୁ ପଡ଼ିବ। ଆମେ ସମସ୍ତେ ଚାହୁଁଛନ୍ତି ସ୍ୱର୍ଗକୁ ଯିବା ପାଇଁ, କିନ୍ତୁ ଚାହିଁଲେ ଯୁଧିଷ୍ଠିର ମୁଁ ନର୍କକୁ ଯିବି, କିନ୍ତୁ ଗଲେ କେଉଁଠିକି? ସ୍ୱର୍ଗକୁ। କର୍ମ ଯଦି ବଢ଼ିଆ ଅଛି ଆଜ୍ଞା, ଏଇ ନର୍କରେ ବି ସ୍ୱର୍ଗ ମିଳିବ, କିନ୍ତୁ ଯଦି ଆମର କର୍ମ ମାଇନସ୍ ଅଛି, ସ୍ୱର୍ଗରେ ବି ନର୍କ ଦୁଃଖ ମିଳିବ। ସ୍ୱର୍ଗ ନର୍କ କେଉଁଠି ନାହିଁ, ଆମରି ଭିତରେ ଅଛି, ଆମ ପରିବାରରେ ଅଛି, ଏଇଠି ନର୍କ।
ମାନେ ଏଇଠି ସ୍ୱର୍ଗ, ଏଇଠି ନର୍କ।
ବାସ୍, ଆମେ ସ୍ୱର୍ଗ ସୁଖ ପାଇବା କି ନର୍କ ଯନ୍ତ୍ରଣା ପାଇବା ଆମ କର୍ମ ଅନୁସାରେ। ବଢ଼ିଆ କର୍ମ କରନ୍ତୁ, ଏଇ କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।